ସିଏ ଯେହେତୁ ଗୋଟେ ବିରୋଧୀ ଦଳ ବ୍ୟକ୍ତି, ସିଏ ହଜାର ଟିପ୍ପଣୀ ଦେବେ। ମୁଁ କହିଛି, ଏମିତି ରାସ୍ତାରେ ବହୁତ କୁକୁର ଭୁକନ୍ତି। କାମ ଆମେ ଆମର କରିଚାଲିଥିବା ଦରକାର। ଆମର ବିଚାରଧାରା ଯଦି ଷ୍ଟ୍ରଙ୍ଗ ଅଛି, ଏଭଳିଆ କେତେ ଲୋକ ଆସିବେ, କେତେ ଯିବେ। ଆଉ ମୁଁ ମୂଳରୁ କହୁଛି, ଏମାନେ ମାଗି ଯାଚିକି ଚଳନ୍ତି। ତାଙ୍କର ମେଣ୍ଟେନ୍ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକ ସବୁ ମହିଳାମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି ଆଉ ତାଙ୍କର ଯାହା ଅସୁବିଧା ସୁବିଧାରେ ତାଙ୍କୁ ସବୁ ପ୍ରକାର ସୁବିଧା ଦିଅନ୍ତି। ସେଇ ସୁବିଧା ଫିଲହାଲ ଯେହେତୁ ସରକାର ନାହିଁ, ସେ ସୁବିଧା ପାଇପାରିବେ ନାହିଁ। ଆଉ ଯେତେବେଳେ ତମେ ଆଣ୍ଟି ପାର୍ଟି କାମ କରିଥିବ, ଦିନେ ନା ଦିନେ ଧରା ପଡ଼ିବ। ସତ ଲେଟ୍ ହେଇପାରେ ଆସିବା ପାଇଁ, କିନ୍ତୁ ଦିନେ ନା ଦିନେ ଧରା ହିଁ ପଡ଼ିବ। ଯେତେବେଳେ ତମେ ଲୋକମାନଙ୍କୁ ଅସମ୍ମାନ କରିବ, ଭାଷା ଦେଖୁନାହାନ୍ତି, ଭାଷା, ଯୋଉ ବ୍ୟକ୍ତିର ଭାଷାର ଠିକ ଠିକଣା ନାହିଁ, ଯୋଉ ବ୍ୟକ୍ତିର ବ୍ୟବହାର ଠିକ ଠିକଣା ନାହିଁ, ଯୋଉ ବ୍ୟକ୍ତିର ଚରିତ୍ରର ଠିକ ଠିକଣା ନାହିଁ, ତାଙ୍କଠୁ କ'ଣ ଆପଣ ଭଦ୍ରାମି ଶିଖିବା ପାଇବେ? ତ ଏଇଭଳି ବ୍ୟକ୍ତିମାନଙ୍କୁ ଟୋଟାଲି ଆପଣମାନେ ଆଉ ସ୍ପେସ୍ ଦିଅନ୍ତୁନି। ସେମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି ବେପାର କରିବା ପାଇଁ। ସେମାନେ ଯୋଉଠିକି ଯିବେ ବେପାର କରିବେ। ବେପାରୀଙ୍କଠୁ ହଟେଇବାର ଅଛି। ଆଉ ଯୋଉ ମୁଫ୍ତଖୋରୀ ମାନେ ଥିଲେ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ, ଯୋଉମାନେ ଲୁଚିକି ମୁଫ୍ତଖୋରୀ କରୁଥିଲେ, ଦୁର୍ନୀତି କରୁଥିଲେ, ସେମାନଙ୍କ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ସେ ପର୍ଦ୍ଦାଫାଶ ହେଲେ ସେ ନବୀନ ପଟ୍ଟନାୟକ ନନ୍ ଟଲରେଣ୍ଟ, ସେ ବିଲକୁଲ କରପସନ, ଏ ମୁଫ୍ତଖୋରୀ, ବିନା କାମରେ ଚାଟୁକାରିତା, ଏଇଭଳି ବ୍ୟକ୍ତିଙ୍କୁ ସିଏ ଆଉ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ ବିଜେଡିରେ। ତ ସେଇ ସକାଶେ ଏଇଭଳି ବ୍ୟକ୍ତି ଆଉ ନାହାନ୍ତି। ଆଉ ତାପରେ ଗୋଟେ ମହିଳା କ'ଣ କରୁଛି ଯାଇକି ବାହାରେ, କ'ଣ ଗପୁଛି, ତାର ତାଙ୍କ ନିଜ ବେପାର ବିଜନେସ୍ ପାଇଁ ଯଦି କିଛି କରୁଥିବେ, ସେଥିରେ ଆମେ କିଛି କରିପାରିବାନି, କାହିଁକି ତାଙ୍କର ସେଇଟା ରାଇଟ୍ ଅଛି। ସେ ତାଙ୍କର ଯାହା ଯାହା ନାଁରେ କରିକି ୟୁଜ୍ କରିକି ବେପାର କରିପାରିବେ, କରନ୍ତୁ। କିନ୍ତୁ ସେ କାହା ପାଖରେ ଯାଇକି ବସୁଛନ୍ତି? ମୁଁ କେବେଠୁ କହିଲାଣି ସେ ଗୋଟେ ବିଜେପି ଏଜେଣ୍ଟ। କୋଉ କୋଉ ଚ୍ୟାନେଲ ପାଖେ ବସୁଛନ୍ତି କହିଲେ? ଚ୍ୟାନେଲ, ସରି, ପ୍ରୋପାଗାଣ୍ଡା ଚ୍ୟାନେଲ, ସେଇ ଫଙ୍ଗସ୍, ସେଇ ଭାଇରସ, ସେଇ ଧୋକା। ତ ଏଇଭଳି ଚ୍ୟାନେଲଙ୍କ ସାଥିରେ ସେ ବସୁଛନ୍ତି। ତାଙ୍କୁ କାହିଁ କିଏ ବସଉଛି, ନେଇକି ପ୍ରଶ୍ରୟ ଦଉଛି କାହିଁ? ଆଉ ଯୋଉ ଭଦ୍ର ସବୁ ଚ୍ୟାନେଲ ସବୁ ଅଛନ୍ତି, ସେମାନେ କାହିଁକି ଏଇ ନେଗେଟିଭ ପ୍ରଚାରକୁ କାହିଁ ଏତେ ପ୍ରାଥମିକତା ଦଉନାହାନ୍ତି? ମୁଁ ସେଇଆ କହୁଥିଲି ଯେ ଏଭଳି ବ୍ୟକ୍ତି ଓନ୍ଲି ସ୍ୱାର୍ଥ ପାଇଁକି ଜିଅନ୍ତି। ବହୁତ ମୋ ପାଖେ ବହୁତ ଗୁଡ଼ିଏ ରିପୋର୍ଟସ ଆସିଛି, ତାଙ୍କର କେତେ ଗୁଡ଼ିଏ କ'ଣ ପ୍ରପର୍ଟିଜ ଅଛି, କେତେ ଗୁଡ଼ିଏ ଜାଗା ଅଛି, କୋଉ ସମୟରେ କରିଥିଲେ, ତାଙ୍କ ଇନକମ୍ ସୋର୍ସକୁ ମ୍ୟାଚ୍ କରୁଛି ନା ନାହିଁ। କିନ୍ତୁ ମୋତେ ବହୁତ ଗୁଡ଼ିଏ ପଠଉଛନ୍ତି। କିନ୍ତୁ ମୋର ବିଲକୁଲ ବିଲକୁଲ ଯୋଉ ବ୍ୟକ୍ତି ମୋ ଦଳର ନୁହଁ, ସେଇଟା ମୋ କାମ ନୁହଁ। ଇକୋନୋମିକ ମାନେ ଅଫେନ୍ସ ୱିଙ୍ଗ, EOW, ଇଏ CBI କିମ୍ବା ଇନକମ୍ ଟ୍ୟାକ୍ସ ବ୍ୟକ୍ତି, ସିଏ ତାଙ୍କ କାମ ସିଏ ତାଙ୍କର କରିବେ। ମୋର କିଛି ଇଣ୍ଟରେଷ୍ଟ ନାହିଁ। କାହିଁକି ଏ ସମସ୍ୟା ବହୁତ ଏଠି, ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଲାଣି, ପରୀକ୍ଷା ହେଇପାରୁନି, ଚାକିରି ପାଇପାରୁନି। ଆମର ନାରୀ ସୁରକ୍ଷାକୁ ନେଇକି ଯାହା ଅସୁବିଧା, ଆପଣ ଚାଷୀମାନଙ୍କ କଥା ଦେଖ, ଯାହା ଅସୁବିଧା, ସାର ପାଇଲେନି। ଏମିତି କେତେ କ୍ରାଇମ୍ ରେଟ୍ଠୁ ଧରି କେତେ ପ୍ରୋବ୍ଲେମ ହେଉଛି। କିଛି MLA ଏଠି ଠେଙ୍ଗା ଧରି ବୁଲିଲେଣି, ଖଣ୍ଡା ଧରି ବୁଲିଲେଣି, କିଏ କାହାକୁ ହାଣିଲେଣି। କିଛି MLA କହୁଛନ୍ତି ଏଠି ଡେଭଲପମେଣ୍ଟ ଦରକାର ନାହିଁ, 20 ବର୍ଷ ଯାଏଁ କିଛି ଦରକାର ନାହିଁ। ମାନେ ଯୋଉ ଡିପାର୍ଟମେଣ୍ଟାଲ କାମ ହେଉଛି, ସେଥିରେ ବଜେଟ୍ ନାହିଁ, କାହାର ବିଲ୍ ପାସ୍ କରୁନି, କଣ୍ଟ୍ରାକ୍ଟର ମାନେ ହଁ ହଁ କରିକି ବସୁଛନ୍ତି, ସବୁ ଘରେ ବସୁଛନ୍ତି, କିଏ କାନ୍ଦୁଛନ୍ତି, କିଏ ଲାଷ୍ଟକୁ ସୁଇସାଇଡ୍ କରିବାକୁ ଯିବ। ତ ଏସବୁ ସମସ୍ୟା ଶୁଣନ୍ତୁ, ଏତେ ସମସ୍ୟା ଭିତରେ ଗୋଟେ ନନ୍ ଇସ୍ୟୁ ବ୍ୟକ୍ତିକୁ, ଯାହାକୁ ସେ ଗୋଟେ ତାର ସବୁ ଡିମାଣ୍ଡ ତାକୁ ଯେତେବେଳେ ଆପଣମାନେ ତାଙ୍କୁ ଏତେ ସ୍ପୁନ ଫିଡିଂ କରିବେ, ଆଉ ଗୋଟେ ଥର ଯଦି କୋଉ ସ୍ପୁନ ଫିଡ୍ କରିପାରିଲେନି କି ଦେଇପାରିଲେନି, ତାପରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ରଙ୍ଗ ଆଉ ଚରିତ୍ର ଚେଞ୍ଜ କରିବେ। ତ ଏଇ ଷ୍ଟାଣ୍ଡାର୍ଡର ଚରିତ୍ର ମାନେ ଆଙ୍କର ଆପଣମାନେ ଜାଣିଛନ୍ତି। ମୁଁ ଆଙ୍କୁ ମନ୍ଥରା ମିଛରେ କହିବି, ପ୍ରକୃତରେ ମନ୍ଥରା। ତାଙ୍କ ରୂପ ଦେଖନ୍ତୁ, ତାଙ୍କର ଯୋଉ ସବୁ କଥାବାର୍ତ୍ତା ଦେବା, ସେ କୋଉ ଟାଇପର ଅଭଦ୍ର ବ୍ୟକ୍ତି ହେଇଥିବ, କ୍ୟାମେରାରେ କେମିତି ଅଭଦ୍ରାମି କରୁଛନ୍ତି, ଯାହାଠୁ ଦାନା ପାଣି ପାଇଥିଲେ, ଯେଉଁଭଳି କଥାବାର୍ତ୍ତା, ଯୋଉଠି ସେ କହୁଛନ୍ତି ଯେ ମୁଁ 15 ବର୍ଷ ହେଲାଣି ଥିଲି। ଭାଇ, ଦୟା କରିକି, 15 ବର୍ଷ ହେଲାଣି ଚାଟୁକାରିତାରେ, 15 ବର୍ଷ ହେଲାଣି ଆପଣମାନେ ଯୋଉ ଦୁର୍ନୀତିରେ, ଯୋଉ ମୁଫ୍ତଖୋରୀରେ ଆପଣ ବହୁତ ବଡ଼ ଡିଗ୍ରୀ କରିନେଇଛନ୍ତି। ଭାଇ, ମୁଁ କିନ୍ତୁ ଯୋଉ ଶିକ୍ଷା ଅନୁଷ୍ଠାନରୁ ଆସିଛି, ଏଭଳିଆ ବ୍ୟକ୍ତିଙ୍କୁ ସେ ଗେଟ୍ରେ ବି ପୁରେଇ ଦେବେନି। ଆମେ ଆଜ୍ଞା ପାଠ ପଢୁଥିଲୁ, ଟେକ୍ନିକାଲ ବ୍ୟକ୍ତି ଆଜ୍ଞା, ଆମେ ସେତିକି ଶିଖିଛୁ, ସଂସାରରୁ ଏଇଆ ଶିଖିଛୁ, ଆମ ମା ବାପାଙ୍କଠୁ ଏଇଆ ଶିଖିଛୁ ଯେ ସେବା କରିବାର ଅଛି, ସତ ସତ କଥାକୁ ନେଇକି ସେବା କରିବାର ଅଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁକୁ ସମ୍ମାନ ଦେବାର ଅଛି। ଯିଏ ଆପଣଙ୍କ ଜୀବନରେ କିଛି ନା କିଛି ଆଉ ଡେଭଲପମେଣ୍ଟରେ ଟିକେ ବି ଅବଦାନ ଥିବ ନା, ସେ ବ୍ୟକ୍ତିକୁ ସମ୍ମାନ ଦେବାର ଅଛି। ତ ଏଇଭଳି ଅଭଦ୍ର ଆଉ ଏଇଭଳି ଚରିତ୍ର ଯାହାର ଠିକ ଠିକଣା ନାହିଁ, ସେଇଭଳି ବ୍ୟକ୍ତିଙ୍କ ଉପରେ ଆଉ ବିଶେଷ କହିବାଟା ମୋର ନିଜର ଷ୍ଟାଣ୍ଡାର୍ଡ ଦିନକୁ ଦିନ କମି କମିଯିବ। ମୁଁ ବିଲକୁଲ ମୋ ସର୍କଲରେ ମୋ ସାଙ୍ଗମାନେ, ମୋର ଗୁରୁମାନେ ମୋତେ ଖରାପ ଭାବିବେ ଯେ କହିବେ ତ ଏଇଭଳି ବ୍ୟକ୍ତି ଉପରେ ଟିପ୍ପଣୀ ବାରମ୍ବାର ଦେବାର କ'ଣ ଅଛି? ସସ୍ପେଣ୍ଡ ହେଲେ ଦଳରୁ କାଢିଲୁ। ସବୁଠୁ ଯଦି ତୁ ବିଜୁ ଜନତା ଦଳ ପାଇଁ କିଛି କିଛି ବି ସେବା କରିପାରିଲୁ, ଏଇଟା ହଉଛି ସେବା। ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ ସେ ଦଳରୁ, ସେ ପରିବାରରୁ କାଢି ପାରିଲୁ, ସେଇଟା ହଉଛି ସବୁଠୁ ବଡ ଆଚିଭମେଣ୍ଟ।